ପିଲେ, ପଢ଼ିବା ସାମଞ୍ଜସ୍ୟ ଅନ୍ତର ଏ ଡେଲ୍ଟା ବି। ଆକୁ ଆମେ ସାମଞ୍ଜସ୍ୟ ଅନ୍ତରକୁ ଆମେ ଡେଲ୍ଟା ସିମ୍ବଲରେ ଦେଖାଉଛେ। ଦେଖ, ଏ ଡେଲ୍ଟା ବି, ଏ ବି ଦୁଇଟା ହେଉଛି ସେଟ୍, ଏ ବି ଦୁଇଟା ହେଉଛି ସେଟ୍। ତାକୁ ଆମେ ଲେଖିପାରିବା A minus B union B minus A। ତା ମାନେ ଏ ମାଇନସ୍ ବି, ଏରୁ ବିକୁ କାଢ଼ି ଦେଇକି, ବିରୁ ଏକୁ କାଢ଼ି ଦେଇକି ସେମାନଙ୍କର ସଂଯୋଗକୁ ଆମେ ସାମଞ୍ଜସ୍ୟ ଅନ୍ତର ବା ଏ ଡେଲ୍ଟା ବି ବୋଲି କହିବା। ଏଠି ଦେଖ ଭେନ୍ ଚିତ୍ର, ଏ ଡେଲ୍ଟା ବିର ଭେନ୍ ଚିତ୍ର ଦେଖ। ଏଇ ଯେଉଁଗୁଡ଼ା ଗାର ପଡ଼ିଛି, ଏଇଗୁଡ଼ାକ ସବୁ ହେଉଛି ଏ ଡେଲ୍ଟା ବି। ଏଇଟା ହେଉଛି ଏ ମାଇନସ୍ ବି, ଏଇଟା କ'ଣ ନା ବି ମାଇନସ୍ ଏ। ଉଦାହରଣ ଦେଖ, ଏକୁ ମନେକର ନିଅ 1 2 3 4, ବିକୁ ନିଅ 3 4 5। ତାହେଲେ ଏ ଡେଲ୍ଟା ବି ସୂତ୍ର କ'ଣ ନା A minus B union B minus A। A minus B କେତେ ହେବ? ଏରୁ ବି ଉପାଦାନ ଗୁଡ଼ା କାଢ଼ିଦିଅ, ହେଲେ 1 ଆଉ 2, ୟୁନିୟନ୍ ବି ମାଇନସ୍ ଏ, ବିରୁ ସେମିତି ଏର ଉପାଦାନ କାଟିଦେଲେ ହେଇଯିବ କ'ଣ ନା 5। ହେଲେ ଆନ୍ସର୍ କେତେ ଆସିବ? 1, 2 ଏବଂ 5। ଏଇଟା ହେଉଛି ଏ ଡେଲ୍ଟା ବି ବା ଏ ସାମଞ୍ଜସ୍ୟ ଅନ୍ତର ବି କେତେ ମୂଲ୍ୟ ବାହାରିବ? 1, 2 ଏବଂ 5। ଏ 1 ନମ୍ବର ଦେଖ, A delta B equal to B delta A। ଏଇଟାକୁ ଆମେ କହିବା କ୍ରମ ବିନିମୟ ନିୟମ। ତା ମାନେ ଏକୁ ଡେଲ୍ଟା ବି କଲେ ଯାହା ଆସିବ, ବି ଡେଲ୍ଟା ଏ କଲେ ମଧ୍ୟ ସେୟା ଆସିବ। ତାପରେ ଦେଖ, A B C, A delta B delta C। ଏଠି ତିନିଟା ଭିତରୁ ଆମେ ବି ଡେଲ୍ଟା ସିକି ଆଗ କରିକି ଏକୁ ପଛ ତା ସହିତ ଡେଲ୍ଟା କଲେ ଯାହା ଆସିବ, ଏ ଡେଲ୍ଟା ବି କରିକି ସି ତାଙ୍କ ସହିତ ଲାଷ୍ଟରେ ଡେଲ୍ଟା କଲେ ମଧ୍ୟ ସେୟା ଆସିବ। ଏଠି ଏ ବି ଆଉ ଏ ବି ସି ଏଠି ଯେକୌଣସି ତିନୋଟି ସେଟ୍। ପରିପୂରକ ସେଟ୍। ପରିପୂରକ ସେଟ୍ କାହାକୁ କହିବା? ମନେକର ଦୁଇଟା ସେଟ୍ ଅଛି, ଗୋଟେ ଅଛି ଇ ହେଉଛି ବ୍ୟାପକ ସେଟ୍, ଏ ହେଉଛି ତା'ର ଉପସେଟ୍। ଇ ହେଉଛି ବ୍ୟାପକ ସେଟ୍, ଏ ହେଉଛି ତା'ର ଉପସେଟ୍। ଆକୁ ଏମିତି ଲେଖିପାରିବା, ଇ ହେଉଛି ଏର, ଏ ହେଉଛି ଇର ଉପସେଟ୍। ତାହେଲେ ଏର ପରିପୂରକ ସେଟ୍ କେଉଁଟା ହେବ ନା ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବେ, ଏରେ ନଥିବେ ଏବଂ ଇରେ ଥିବେ, ଇରେ ଥିବେ ସେଗୁଡ଼ା ଏରେ ନଥିବେ। ତା ମାନେ ଏ ଡ୍ୟାସ୍ ତାକୁ ଆମେ ଲେଖିବା। ଏ ଡ୍ୟାସ୍ ମାନେ କ'ଣ? ଇରେ ଅଛନ୍ତି, ଏରେ ନାହାନ୍ତି, ଇ ମାଇନସ୍ ଏ। ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବା? X such that X belongs to E। ତା ମାନେ ଇରେ ଅଛି, ଏରେ ନାହିଁ। ଦେଖ, ଏଠି ଭେନ୍ ଚିତ୍ର, ଏଇଟା ହେଉଛି ବ୍ୟାପକ ସେଟ୍ ଇ, ଏଇଟା ହେଉଛି କ'ଣ ନା ଏଇ ଯେଉଁ ଏଇଟା ହେଉଛି ସେଟ୍ ଏ। ଏଇ ଯେଉଁ ଜାଗା, ବାକି ଜାଗା ତକ ଏକୁ ଛାଡ଼ିକି ଆଉ ବାକି ଜାଗା ତକ ଗାର ପକେଇଲି, ସେଇଟା ହିଁ ହେଉଛି ଏ ଡ୍ୟାସ୍ ବା ପରିପୂରକ, ଏର ପରିପୂରକ ସେଟ୍। ଉଦାହରଣ ଦେଖ, ମନେକର ଆମେ ଇକୁ ନେଲେ 1 2 3 4, ଏକୁ ନେଲେ 1 ଆଉ 4। ଏର ପରିପୂରକ ସେଟ୍କୁ ଆମେ କ'ଣ ଲେଖିବା? A dash। E minus A ହେଲା କେତେ ନା 1 2 3 4 minus 1 4 equal to 2 ଆଉ 3। ତା ମାନେ ଏଇଟା ହେଉଛି ଏ ଡ୍ୟାସ୍। ଏଇଟାକୁ ଆମେ 2 3 କି ଆମେ କହିବା ପରିପୂରକ ସେଟ୍। କାହାର ନା ଏର। 1 4ର ପରିପୂରକ କିଏ ନା 2 3। ଦେଖ, 2 ଆଉ 3, 2 ଏବଂ 3, 2 ଏବଂ 3 ହେଉଛି ଏଠି ଇରେ ଅଛନ୍ତି କିନ୍ତୁ ଏରେ ନାହାନ୍ତି। ପରିପୂରକ ସେଟ୍। ପରିପୂରକ ସେଟ୍ର ଆମେ କେତେଟା ତଥ୍ୟ ବା କେତେଟା ଡାଟା ଆମେ ଦେଖିବା। କ'ଣ ନା ଏ ଏବଂ ଏ ଡ୍ୟାସ୍, ମାନେ କୌଣସି ସେଟ୍ ଏବଂ ତା'ର ପରିପୂରକ ସେଟ୍ର ଆମେ ଯଦି ଛେଦ ନେବା ବା ଇଣ୍ଟରସେକ୍ସନ୍ ନେବା, ତାହେଲେ ମୂଲ୍ୟ ଆସିବ ଫାଇ, ମାନେ କୌଣସି ଉପାଦାନ ରହିବନି। ଏ ୟୁନିୟନ୍ ଏ ଡ୍ୟାସ୍ ସେଇଭଳିଆ ମୂଲ୍ୟ ଆସିବ ଟୋଟାଲ୍ ଇର ସେଟ୍ଟା। ଏଗୁଡ଼ା ଉଦାହରଣ ନେଲେ ଆମେ ଭଲରେ, ଉଦାହରଣ ନେଇକି ତୁମେ ଘରେ ଭଲରେ ବୁଝିପାରିବ। ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍, ତା ମାନେ ଗୋଟେ ସେଟ୍ର ପରିପୂରକ ସେଟ୍ର ପରିପୂରକ ସେଇ ସେଟ୍ ନିଜେ। ଏର ପରିପୂରକ ସେଟ୍ ହେଉଛି ଏ ଡ୍ୟାସ୍, ତାର ପରିପୂରକ ଡ୍ୟାସ୍ ଇକ୍ୱାଲ୍ ଟୁ ସେଇ ନିଜେ ସେଟ୍। ଫାଇ ଡ୍ୟାସ୍, ତା ମାନେ ଫାଇର ବା ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ଇ ନିଜେ, ଇ ସେଟ୍ର ପରିପୂରକ ସେଟ୍ ହେଉଛି ଫାଇ ନିଜେ।